ନବୀନଙ୍କୁ ଚ୍ୟାଲେଞ୍ଜ କଲେ ନିଲମ୍ବିତ ଅରବିନ୍ଦ ମହାପାତ୍ର। କହିଲେ, ନିଲମ୍ବନକୁ ନେଇ ଭିନ୍ନ ଭିନ୍ନ କାରଣ ଦର୍ଶାଉଛି ବିଜେଡି। ଅତନୁଙ୍କ ଆଡ଼କୁ ଇସାରା କରି କହିଲେ, ନବୀନଙ୍କୁ କିଏ ଦେଉଛି ଭୁଲ ତଥ୍ୟ? ବିଜେଡି ପୁଣି କହିଲା, ଦଳ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ ଅରବିନ୍ଦ। ବିଜେଡିରୁ ନିଲମ୍ବନ ପରେ କୁଆଡ଼େ ମୁହାଁଇବେ ଅରବିନ୍ଦ? ବିଜେପି ଆଡ଼କୁ ଢଳି ପାରନ୍ତି କି ନିଲମ୍ବିତ ବିଧାୟକ? ପ୍ରତିକ୍ରିୟା ରଖିଲେ ବିଜେପି ନେତା ତେଜେଶ୍ୱର ପରିଡ଼ା। କହିଲେ, ପାଟକୁରାରେ ବିଜେପିର ସଂଗଠନ ସୁଦୃଢ଼ ଅଛି। ଗୁଟକା, ପାନ ମସଲା, ଜର୍ଦା ବିକ୍ରି ବଟା ଉପରେ ପୁଣି ଲାଗିଲା ପ୍ରତିବନ୍ଧକ। ନିକୋଟିନ୍ ଯୁକ୍ତ ସାମଗ୍ରୀର ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକିଂ, ପରିବହନ ଓ ବିକ୍ରି ଉପରେ ନିଷେଧାଦେଶ ଲଗାଇଲା ସ୍ୱାସ୍ଥ୍ୟ ବିଭାଗ। ମନ୍ତ୍ରୀ କହିଲେ, ଚାଲିବ ଧରପଗଡ଼, ଲୋକଙ୍କୁ କରାଯିବ ସଚେତନ। ଯାତ୍ରା ଜଗତର ଦୁଇ ଚର୍ଚ୍ଚିତ କଳାକାର ମୁହାଁମୁହିଁ। ରାଣୀ ପଣ୍ଡା କହିଲେ, ଜାଣିଶୁଣି କରାଯାଉଛି ପୀୟୁଷଙ୍କ ପବ୍ଲିସିଟି। ମୁରୁକି ମୁରୁକି ହସି ଦର୍ଶକଙ୍କୁ ଫସାଉଛନ୍ତି ପୀୟୁଷ। ପୀୟୁଷ କହିଲେ, ରାଣୀ ପଣ୍ଡାଙ୍କର ହୋଇଛି ମତିଭ୍ରମ। ମହିଳା ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। 315 କୋଟିର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେଲେ 4,57,681 ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଗାଁର ଝିଅ କେନ୍ଦୁଝରର ତିଳୋତ୍ତମା ନାୟକଙ୍କ ସହ କଥା ହେଲେ ସିଏମ୍। 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 2ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। 3ରେ ବାଲେଶ୍ୱର, 4ରେ ଯାଜପୁର, 5 ଏବଂ 6ରେ ଜନ୍ମମାଟି ମୟୂରଭଞ୍ଜରେ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଉତ୍ସାହିତ ମୟୂରଭଞ୍ଜବାସୀ।